ସାରା ବିଶ୍ୱର କୋଣ ଅନୁକୋଣରୁ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଧାମକୁ ଆସୁଛନ୍ତି ଏବଂ ଧାମେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଭାଇ ଭଉଣୀକୁ ସାଙ୍ଗରେ ଧରି ଏହି କ୍ଷେତ୍ରରେ ବିରାଜମାନ କରୁଛନ୍ତି। ଏଠାରେ ଯେଉଁ ଦେଉଳ, ଏ ଦେଉଳର ନାମ ହେଉଛି ବଡ଼ ଦେଉଳ। ଏଠାରେ ଯେଉଁ ପଣ୍ଡା କାମ କରୁଛନ୍ତି ମହାପ୍ରଭୁଙ୍କର, ସେମାନେ ହେଉଛନ୍ତି ବଡ଼ ପଣ୍ଡା। ଯେଉଁ ଦାଣ୍ଡରେ ମହାପ୍ରଭୁ ଯାଉଛନ୍ତି ରଥରେ, ସେଇ ଦାଣ୍ଡର ନାମ ହେଉଛି ବଡ଼ ଦାଣ୍ଡ। ଯେଉଁ ପ୍ରସାଦ ଲୋକମାନେ ଖାଉଛନ୍ତି ଏଠାରେ, ସେ ପ୍ରସାଦର ନାମ ହେଉଛି ମହାପ୍ରସାଦ। ଏଇ ଯେଉଁ ଧାମ, ଏଇ ଧାମକୁ ଲାଗିଛି ଯେଉଁ ସମୁଦ୍ର, ଏ ସାଧାରଣ ସମୁଦ୍ର ନୁହେଁ। ଏ ସମୁଦ୍ରର ନାମ ହେଉଛି ମହୋଦଧି। ତେଣୁ ଏଠାରେ ମହୋଦଧି ବୋଲି ତାକୁ କୁହାଯାଏ। ଏବଂ ଏଇ ଯେଉଁ ବାଲି, ସବୁ ଜାଗାରେ ବାଲି ଅଛି, ଏଠି ବି ସେଇ ବାଲି, କିନ୍ତୁ ଏ ବାଲିର